ଜିଏସଟିର ସଂଶୋଧିତ ନିୟମକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଢେଙ୍କାନାଳ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଜିଲ୍ଲା ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଜିଏସଟି ସରଳୀକରଣ ଦାବିରେ ଆଜି ଭାରତ ବନ୍ଦ ରହିଛି। ସେହି ପରିପ୍ରେକ୍ଷୀରେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖାଯାଇଛି। ତ ଏହି ପରିପ୍ରେକ୍ଷୀରେ ଅଛନ୍ତି ଆମର କର୍ମକର୍ତ୍ତା ଅଛି, ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି।
2017 ମସିହାରେ ଯେତେବେଳେ ଜିଏସଟି ପ୍ରଣୟନ କରାଗଲା, ସେତେବେଳେ କେନ୍ଦ୍ର ସରକାର କହିଲେ ଯେ ଯେତେ ପ୍ରକାର ଟିକସ ଅଛି, ଯେ ସବୁ ଟିକସକୁ ଛାଡ଼ିକିରି ସବୁକୁ ମିଶେଇକି ଗୋଟିଏ ପ୍ରକାର ଟିକସ କରାଯିବ। ବ୍ୟବସାୟୀମାନେ ହଇରାଣ ହରକତ ହେବେ ନାହିଁ, ଗୋଟିଏ ଜାଗାରେ ବସିକିରି ସେମାନେ କାମ କରିପାରିବେ। ସରକାରଙ୍କର ଯେଉଁ ସରକାରୀ ଅଫିସରମାନେ ଅଛନ୍ତି, ଯେ ଜିଏସଟିର ନିୟମଟା କ'ଣ ସେମାନେ ବି ଜାଣିପାରିନାହାନ୍ତି। ସେମାନେ 950 ଥର ଆମେଣ୍ଡମେଣ୍ଟ କରିସାରିଲେଣି ନୀତି ଉପରେ ଏବଂ ଯେତେ ଥର ଆମେଣ୍ଡମେଣ୍ଟ କରୁଛନ୍ତି ସେତେ ଥର ବ୍ୟବସାୟୀଙ୍କ ବିରୁଦ୍ଧରେ ଯାଉଛି ସେ ନୀତିଟା। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଯେଉଁ ଜିଏସଟି ସରଳୀକରଣ, ଯେ କେମିତି ବ୍ୟବସାୟୀମାନେ ଭଲରେ ବେପାର କରିପାରିବେ ଏବଂ ସେମାନଙ୍କର ଯେଉଁ ଅଛି ଯେ ଯେଉଁ ଜିଏସଟିଟା ଲାଗୁ କରିଛନ୍ତି ଯେ କେମିତି ସରଳୀକରଣ କରାଯିବ, ବେପାରୀମାନେ କେମିତି ସୁବିଧାରେ ବେପାର କରିପାରିବେ।
ଜିଏସଟି ଯେତେବେଳେ ପ୍ରଣୀତ ହେଲା, ସରକାର ଆମକୁ ଆଶ୍ୱାସନା ଦେଲେ ଯେ ଯେଉଁ ଡିଫରେଣ୍ଟ ଟାଇପ୍ର ଟ୍ୟାକ୍ସ ଅଛି ତାକୁ ଗୋଟେ ଏକତ୍ରିତ କରିକିନା ଗୋଟେ ଜିଏସଟି କରିବା, ଯେଉଁଠି ବେପାରୀମାନଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବନି, ଗୋଟାଏ ଟ୍ୟାକ୍ସରେ ଟୋଟାଲ ଟ୍ୟାକ୍ସ ସିଷ୍ଟମଟା ଚାଲିବ। ତାପରେ ଦେଖାଗଲା ସରକାର ଗ୍ରାଜୁଆଲି ଏତେ ଏତେ ଆମେଣ୍ଡମେଣ୍ଟ କରିକିନା ବର୍ତ୍ତମାନ ଏତେ କମ୍ପ୍ଲିକେଟେଡ଼ କରିଦେଲେଣି, ଯାହା ପାଇଁ ସାଧାରଣ ବ୍ୟବସାୟୀ ପାଇଁ ୟାକୁ ଆଉ ପାଳନ କରିବା ଅସମ୍ଭବ ଧରଣର ଲାଗିଲାଣି। ଯେକୌଣସି ଟ୍ୟାକ୍ସ ସିଷ୍ଟମ ଯଦି ସରଳୀକରଣ ନାହିଁ, ତେବେ ସେ ଟ୍ୟାକ୍ସ ସିଷ୍ଟମ କେବେ ବି ଠିକ୍ ନୁହେଁ।
କର୍ମକର୍ତ୍ତାମାନେ କହୁଥିଲେ ଯେ ବର୍ତ୍ତମାନ ଏ ଯେଉଁ ଜିଏସଟି ସରଳକରଣ ଦାବିରେ ଢେଙ୍କାନାଳ ଜିଲ୍ଲା ଚାମ୍ବର ଅଫ୍ କମର୍ସର ସମସ୍ତ ବ୍ୟବସାୟୀ ବା ବ୍ୟବସାୟୀ ପ୍ରତିଷ୍ଠାନର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ବସି ଆଲୋଚନା କରିଛନ୍ତି। ଏହାକୁ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ସଫଳ କରିଛନ୍ତି ଏବଂ ସମସ୍ତ କ୍ଷୁଦ୍ରଠାରୁ ଆରମ୍ଭ କରି ପରିବା ବ୍ୟବସାୟ ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ଏକ ଶୋଭାଯାତ୍ରାରେ ବାହାରିବେ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବେ। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।